ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। କିଶୋର ନଗର ଡ୍ରାଇଭର ମହାସଂଘ ତରଫରୁ ଆଜି ସ୍ଥାନୀୟ ନମାଜ ପଡ଼ିଆ ଅଫିସଠାରେ ଡ୍ରାଇଭର ଦିବସ ଧୁମଧାମରେ ପାଳିତ ହୋଇଯାଇଛି ଏବଂ ପରେ ଏକ ବିଶାଳ ରାଲି ମୋଟରସାଇକେଲ ଯୋଗେ ନମାଜ ପଡ଼ିଆରୁ ବାହାରି ପ୍ରହରାଜପୁର, ନରଦା, ବାଲିଶୁକ୍ରି, କିଶୋର ନଗର, ଯଶପଡ଼ା, କମରପଦାରୁ ଗଡ଼ମା ହୋଇ ନମାଜ ପଡ଼ିଆ କିଶୋର ନଗର ଡ୍ରାଇଭର ମହାସଂଘର ନୂତନ ଅଫିସ ପାଖରେ ପହଞ୍ଚିଥିଲେ। ଏଥିରେ କିଶୋର ନଗର ଡ୍ରାଇଭର ମହାସଂଘର ସଭାପତି ବିଶ୍ୱନାଥ ତ୍ରିପାଠୀ, ସମ୍ପାଦକ ଅବଦୁଲ ଦୟାନ ଖାଁ, ଉପସଭାପତି ପ୍ରଭାତ ସାହୁ, ଉପଦେଷ୍ଟା କରାମତ ଅଲ୍ଲୀ ସାହା, ସହ ସମ୍ପାଦକ ପନଚୁଧର ସାମଲ ଆଦି ଏହି ଅବସରରେ ଆୟୋଜିତ ଉତ୍ସବରେ ପ୍ରମୁଖ ଯୋଗ ଦେଇଥିଲେ।
ଅବଦୁଲ ଦୟାନ ଖାନ, କିଶୋରନଗର ଡ୍ରାଇଭର ମହାସଂଘର ସମ୍ପାଦକ ଦାୟିତ୍ୱରେ ଦାୟିତ୍ୱ ତୁଲାଉଛି।
ଆଜି କାର୍ଯ୍ୟକ୍ରମ
ତ ସବୁ ପ୍ରଥମେ ଧନ୍ୟବାଦ ଦେବି ଆମର ରାଜ୍ୟ ସଭାପତି ଅଜୁ ଭାଇ, ଆଉ ଧନ୍ୟବାଦ ଦେବି ଆମର ଜିଲ୍ଲା ସଭାପତି ରଞ୍ଜନ ଭାଇ। ସେମାନେ ଆମ ପାଇଁ ବହୁତ କିଛି କରିଛନ୍ତି। ସେମାନେ ତାଙ୍କ ପାଇଁ ଆଜି ଆମେ ଏକଜୁଟ ଆଜି ହେଇଛୁ। ଯେଉଁ ତାଙ୍କର ପ୍ରଥମ ଗୋଟିଏ ସ୍ଲୋଗାନ ଅଛି, ଏକତା ହିଁ ବଳ। ଡ୍ରାଇଭରମାନଙ୍କ ବହୁତ ଅବହେଳାରେ ଥିଲେ। ସେମାନେ ଆମକୁ ଏକଜୁଟ କରି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଲଢ଼ିବା ପାଇଁ ଆଉ ସବୁ ସାହାଯ୍ୟ ସହଯୋଗ, ସବୁ ଜିନିଷରେ ସହଯୋଗ ଯୋଗାଇବା ପାଇଁ ଯେଉଁ ସେମାନେ ଏ ଯେଉଁ ପ୍ଲାଟଫର୍ମ ତିଆରି କରିଦେଇଛନ୍ତି, ଏଇଟା ବହୁତ ଭଲ ପ୍ଲାଟଫର୍ମ।
ତ୍ରିପାଠୀ, କିଶୋରନଗର ସଭାପତି ଦାୟିତ୍ୱରେ ଅଛି।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ କ'ଣ ହେଉଥିଲା ଆପଣଙ୍କର?
ଆଜିର କାର୍ଯ୍ୟକ୍ରମ ହେଉଛି 1 ସେପ୍ଟେମ୍ବର ଆମ ଡ୍ରାଇଭର ଦିବସ ପାଳନ ପାଇଁ ଆମର ଯିଏ ରାଜ୍ୟର ମୁଖ୍ୟ ରହିଲେ ଅଜୁ ଭାଇ, ତାଙ୍କ ସ୍ଲୋଗାନରେ ଏକତା ହିଁ ବଳ, ଜୟ ଜଗନ୍ନାଥ ସ୍ଲୋଗାନରେ ଆମେ ଆମର ଭାଇଚାରା ସୃଷ୍ଟି କରିବା ପାଇଁ କିଶୋରନଗର ନମାଜ ପଡ଼ିଆଠାରେ ଆମର ଭାଇମାନଙ୍କୁ ଡକେଇ ଆମର ଯେକୌଣସି ଆମର ପ୍ରଚାର ପାଇଁ ଆମେ କିଛି ବ୍ୟବସ୍ଥା କରିଛୁ। ସେଥିପାଇଁ ଆମର ପ୍ରତି ଏରିଆର ରାଲି କରିବା ପାଇଁ ଲାଗିଛୁ।
ଆଜି ଦିନରେ
ଆଜି କାର୍ଯ୍ୟକ୍ରମ ରହିଥିଲା, ପ୍ରତି ଏରିଆର ବୁଲିକି ରାଲି ପ୍ରଚାର ହେଇଥିଲା।
ମୁଁ ପଞ୍ଚୁଧର ସାମଲ, କିଶୋରନଗର ଡ୍ରାଇଭର ମହାସଂଘର ସହ ସମ୍ପାଦକ ଅଛି।
କ'ଣ କହିବେ?
ପ୍ରଥମ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଆଜି ଗୋଟେ ଡ୍ରାଇଭର ଦିବସ ପାଳନ ହେଉଛି। ଏ ଉତ୍ସବ ଆଗରୁ କେବେ ନଥିଲା। ଏଇ ଏବେ 4 ବର୍ଷ ହେବ ଏଇ ଉତ୍ସବ ପାଳନ କରାଯାଉଛି। ଆର ଶ୍ରେୟ ଦେବି ମୁଁ ଅଜୁ ଭାଇକି, ଯିଏକି ତାଙ୍କ ପ୍ରୟାସରେ ଆଜି ଏତେ ବଡ଼ ଗୋଟେ ମହାନ 4 ଲକ୍ଷ ଡ୍ରାଇଭର ଭାଇମାନଙ୍କୁ ଏକତା କରିପାରିଛନ୍ତି।
କିଶୋରନଗର ଡ୍ରାଇଭର ମହାସଂଘର ଉପଦେଷ୍ଟା ଆଉ ମୁନ୍ନା ଭାଇ ନାଁରେ ପରିଚିତ। ଆଉ ଆଜି ଆମର ଡ୍ରାଇଭର ଦିବସ ମହାସମାରୋହରେ ପାଳନ କରାଯାଉଅଛି, କାରଣ ଆମର ରାଜ୍ୟରୁ ଅଜୁ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଇ ଦିବସଟି ପାଳନ କରୁଅଛୁ। ଆମର ସମସ୍ତ ଭାଇମାନେ ଏକାଠି ହୋଇଅଛନ୍ତି। ଆଉ ଆମର ଏକତା ହିଁ ବଳ। ତେଣୁ ଆମର ଆଜି ଦିନରେ ଡାକରା ଦିଆଯାଇଥିଲା ରାଜ୍ୟ ତରଫରୁ ଯେ ଆମର ସମସ୍ତ ଭାଇମାନେ ଆଜି ଡ୍ରାଇଭର ଦିବସଟି ଏଇ ଆଜି ତାରିଖରେ ଆମର ଏଇ ଡ୍ରାଇଭରର ସଂଗଠନଟା ଗଠିତ ହୋଇଥିଲା।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।